ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି ସ୍ୱାଗତ କରୁଛି ଏକ ନୂତନ ଜବ୍ ନୋଟିଫିକେସନକୁ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। OSSSC ତରଫରୁ ଗୋଟେ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଛି, ନିଯୁକ୍ତିର ସୁଯୋଗ ଆସିଯାଇଛି। 2023-24 ଆପଣମାନଙ୍କ ପାଇଁ ନିଶ୍ଚିତ ଗୋଟେ ମେଗା ନିଯୁକ୍ତିର ବର୍ଷ ହେବାକୁ ଯାଉଛି। ସବୁ ଜିଲ୍ଲାରେ ରହୁଛି ନିଯୁକ୍ତି। ଅଫିସିଆଲ ନୋଟିସ୍ ମାନେ ଅପଡେଟ୍ ଆପଣଙ୍କର ଆସିଯାଇଛି, ଠିକ୍ ଅଛି। ମୋଟ ପଦବୀ ଯଦି ଦେଖିବା ଆମେ, 1002ଟି ରହୁଛି ମୋଟ ପଦବୀ। ଦରମା ମଧ୍ୟ ବହୁତ ଭଲ ଅଛି, 25,000 ପ୍ଲସ୍ ଆପଣଙ୍କର ଦରମା ରହିବ। କାହିଁକିନା ଆପଣମାନେ ଜାଣିଥିବେ, ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ପୋଷ୍ଟରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିଯାଇଛି। ଏବେ ଯାହା ବି ରିକ୍ରୁଟମେଣ୍ଟ ହେଉଛି, ସବୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ହେଉଛି, ଯେଉଁଟାକି ଆପଣଙ୍କର ପେ ଲେବୁଲ୍ ଯାହା, ସେଇଆ ସାଲାରୀ ଆପଣଙ୍କୁ ଡାଇରେକ୍ଟ ମିଳିବ, ଠିକ୍ ଅଛି। ତ ସବୁକିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ସୋ that ଯାହା ବି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆସୁଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଚାଲୁଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରହିଛି ପଦବୀ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା କେମିତି କ'ଣ ରହିବ, ପୂର୍ବ ଯାହା ବି ରେକର୍ଡ଼ ଅଛି, ସବୁକିଛି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଅଫିସିଆଲ କ'ଣ ରହିଛି ନୋଟିଫିକେସନ୍ ଦେଖିଦେବା। ତ ପିଲାମାନେ ଦେଖିପାରୁଥିବେ, ମୁଁ OSSSCର ଅଫିସିଆଲ ୱେବସାଇଟ୍ରେ ଏବେ ଅଛି। ତ ଯଦି ମୁଁ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରୁଛି, ଦେଖିପାରୁଥିବେ, ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ 13 ନମ୍ବର ଦେଖନ୍ତୁ, ଫାର୍ମାସିଷ୍ଟ, ଠିକ୍ ଅଛି। 1002ଟି ପୋଷ୍ଟ ଆପଣଙ୍କର ଆସିଯାଇଛି, ଠିକ୍ ଅଛି। ମେ 2023ରେ ଆପଣଙ୍କର ନୋଟିଫିକେସନ୍ ପଳେଇ ଆସିବ, ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଠିକ୍ ଅଛି। ତାମାନେ ଏଇ ମାସ ଅଲରେଡ଼ି 10 ତାରିଖ ହେଇଗଲା, ତ ଆଉ 7-8 ଦିନ ଆପଣ ୱେଟ୍ କରିଯାଆନ୍ତୁ। ନିଶ୍ଚିନ୍ତ ଭାବେ ଆପଣ ଏଇ ନିଯୁକ୍ତିଟି ଦେଖିବାକୁ ଆପଣଙ୍କୁ ମିଳିବ ଅଫିସିଆଲ ୱେବସାଇଟ୍ରେ, ଠିକ୍ ଅଛି। ତ ଯଦି ଆମେ ଦେଖିବା କ'ଣ ରହିଛି ତାର, କେବେ ଏକ୍ଜାମିନେସନ୍ଟି ହେବ, ଦେଖନ୍ତୁ, ଅଗଷ୍ଟ 2023ରେ ତାର ଏକ୍ଜାମିନେସନ୍ଟି ହେବ। ଅକ୍ଟୋବରରେ ଆପଣଙ୍କର ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ ଆସିଯିବ। ମେନ୍ ସ୍କ୍ରିନିଂ ଲିଷ୍ଟ ନଭେମ୍ବର 2023ରେ ଆସିଯିବ। ଆପଣଙ୍କୁ ଡିସେମ୍ବରରୁ ଜାନୁଆରୀ ସୁଦ୍ଧା ଆପଣଙ୍କୁ ନିଯୁକ୍ତିଟି ମିଳିଯିବ, ଠିକ୍ ଅଛି। ତ ଦେଖନ୍ତୁ, ମେଗା ନିଯୁକ୍ତିରେ ଏଇ ଜିନିଷଟି ମଧ୍ୟ ଯାଉଛି, ଆପଣଙ୍କର ଫାର୍ମାସିଷ୍ଟର ପୋଷ୍ଟଟି ମଧ୍ୟ ଯାଉଛି। ତ ଚାଲନ୍ତୁ ଦେଖିବା, ଆର ଯେଉଁ ପୂର୍ବ ବର୍ଷ ଆପଣଙ୍କର ଆସିଥିଲା ନୋଟିଫିକେସନ୍ଟି, ମୁଁ ସ୍କ୍ରୋଲ୍ ଅପ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଫାର୍ମାସିଷ୍ଟର ଆସିଥିଲା, 600 ପୋଷ୍ଟ ଆସିଥିଲା ପୂର୍ବ ବର୍ଷ। 28/12/2020ରେ ଆପଣଙ୍କ ନୋଟିଫିକେସନ୍ ଆସିଥିଲା। 6/2/2021ରେ ପରୀକ୍ଷାଟି ହୋଇଥିଲା। ତ ତା'ର ନିଯୁକ୍ତି ପ୍ରକ୍ରିୟା ଦେଖିବାକୁ ଗଲେ କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି, କମ୍ପ୍ଲିଟେଡ଼। ତ ଏ ବର୍ଷ କ'ଣ ରହିବ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ଯାହା ବି ପରିବର୍ତ୍ତନ ହେବ, ଆମେ ସବୁ ଡିସ୍କସନ୍ କରିବା। ଚାଲନ୍ତୁ। ତ ପିଲାମାନେ, ଗୋଟେ କଥା କହି ରଖିବାକୁ ଚାହେଁ, time is free but it's priceless. ବୁଝିପାରିଲେ? ଟାଇମ୍ ଆପଣ ଫ୍ରିରେ ପାଉଛନ୍ତି, କିନ୍ତୁ ତା'ର ମୂଲ୍ୟ ଆପଣ ଦେଇପାରିବେନି, ଠିକ୍ ଅଛି। କାହିଁକିନା ବହୁତ ମୂଲ୍ୟବାନ time. You can't on ଇଟ୍, ଆପଣ ତାକୁ କିଣି ବି ମଧ୍ୟ ପାରିବେନି, but you can use it. ଆପଣ ତାକୁ ୟୁଜ୍ କରିପାରିବେ। ଯଦି ପ୍ରପର୍ ୱେରେ ୟୁଜ୍ କରିପାରିବେ, ନିଶ୍ଚିତ ଭାବେ ଆପଣ ସକ୍ସେସ୍ ହେବେ, ଠିକ୍ ଅଛି। ମୁଁ କାହିଁକି ଏ ପଦଟା କହିଲି, ଲାଷ୍ଟକୁ କହିବି ଆପଣଙ୍କୁ। ୱାନ୍ସ you lost ଇଟ୍, ଆପଣ ଯଦି ଟାଇମ୍କୁ ଲସ୍ କରୁଛନ୍ତି, you can never get it back. ଆପଣ କେବେ ବି ପାଇପାରିବେନି, ଫେରି ପାଇବେନି ସେ ପୁରୁଣା ଟାଇମ୍କୁ, ଠିକ୍ ଅଛି। କେବଳ ଭାବିବା ଛଡ଼ା, ଅନୁତାପ କରିବା ଛଡ଼ା ଆଉ ଦ୍ୱିତୀୟ ଗତି ଆପଣଙ୍କ ପାଖରେ କିଛି ନାହିଁ। ମୁଁ କାହିଁକି ଏ ୱାର୍ଡ଼ଟା କହିଲି ନୋଟିଫିକେସନ୍କୁ ଦେଖିକି ନା, ଦେଖନ୍ତୁ, ବହୁତ ପିଲା ଏଇ ଯେଉଁ 600 ପୋଷ୍ଟ ବାହାରିଥିଲା ଆପଣଙ୍କର, ସେତେବେଳର ପୋଷ୍ଟ ଆପଣ ପାଇନଥିଲେ, ବହୁତ ପିଲା ରହିଯାଇଥିଲେ, ଯେଉଁଟାକି ଆପଣଙ୍କର ଏବେ 1000 ପୋଷ୍ଟ ଆସିଯାଇଛି। ତ ଦେଖନ୍ତୁ, ଆପଣଙ୍କର ଟାଇମ୍ ଆପଣଙ୍କୁ ସବୁକିଛି ଦେବ, ଅପରଚ୍ୟୁନିଟି ଦେବ, କିନ୍ତୁ ଆପଣ ରେଡ଼ି ହେଇକି ରହିଥିବା ଦରକାର। ତ ଆପଣଙ୍କର 3-4 ମାସ ଭିତରେ ଆପଣ ପରୀକ୍ଷାଟି ଦେବେ, ଠିକ୍ ଅଛି। ତ ଏବେଠୁ କ'ଣ ପାଇଁ ପ୍ରିପେୟାର ନ ହେବେ? ତ ଦେଖନ୍ତୁ, ଟାଇମ୍ ହେଉଛି ଆପଣଙ୍କର ପ୍ରାଇସଲେସ୍। ସବୁବେଳେ ୟୁଜ୍ କରିବା ଶିଖନ୍ତୁ। ୱାନ୍ସ ଟାଇମ୍ ପଳେଇଲା ମାନେ ଆପଣ ଆଉ ସେକେଣ୍ଡ ଟାଇମ୍ ସେଟାକୁ ପାଇବେନି। ତ ଏଇଟା ଯେଉଁ 1000 ପୋଷ୍ଟ ବାହାରିଛି ନା, ଏଇଟା ଆପଣ ଆଉ ହୁଏତ 5 ବର୍ଷ ପରେ ଏଇଟା ବାହାରିବ, ଠିକ୍ ଅଛି। ତ ଯେଉଁମାନେ ନିଶ୍ଚିତ ଭାବେ ଫାର୍ମାସିଷ୍ଟ କୋର୍ସ କରିଛନ୍ତି, ବହୁତ ପ୍ରତୀକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେଠାରୁ ଲାଗି ପଡ଼ନ୍ତୁ। ଯାହା ବି ଆପଣଙ୍କର ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମିନେସନ୍, ସେଥିପାଇଁ ଏବେଠୁ ଲାଗି ପଡ଼ନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା ଯାହା ବି ଆପଣଙ୍କର ରହିଥିଲା 2020ରେ ନୋଟିଫିକେସନ୍ଟି। ଦେଖିପାରୁଥିବେ, ଫାର୍ମାସିଷ୍ଟ 2020, ଏଠି OSSSC ତରଫରୁ ଥିଲା, ଠିକ୍ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଥିଲା ନୋଟିଫିକେସନ୍, ସେଇ ଅନୁସାରେ ଏଇଥରକ ମଧ୍ୟ ନୋଟିଫିକେସନ୍ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଫାର୍ମାସିଷ୍ଟ ପୋଷ୍ଟ ଥିଲା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଏବେ ପରମାନେଣ୍ଟ ହେଇଯାଇଛି, କଣ୍ଟ୍ରାକ୍ଚୁଆଲରୁ କାଟି ଦିଆହେବ। ତାପରେ ଆପଣଙ୍କର ପେ ସ୍କେଲ୍ 25,500ରୁ 81,100 ରହିବ, ଠିକ୍ ଅଛି। ଏଇ ଯେଉଁ କନସୋଲିଡେଟେଡ଼, ଏଟାକୁ ଭୁଲି ଯାଆନ୍ତୁ, କାହିଁକିନା ଏପଟେ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ସାଲାରୀ।
ଏଜ୍ ଯଦି ଦେଖିବା, କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖିପାରୁଥିବେ 21ରୁ ଆପଣଙ୍କର 32 ବର୍ଷ ମାଗିଥିଲା, କିନ୍ତୁ ଏଇ 32 ବର୍ଷଟା 38 ବର୍ଷ ହେଇଯାଇଛି। ଗୋଟେ ଖୁସି ଖବର, ଯେଉଁମାନେ ପାଇନାହାନ୍ତି ତାଙ୍କ ପାଖରେ ଏବେ ଗୋଟେ ସୁଯୋଗ ରହିଛି। ଯେଉଁମାନଙ୍କୁ 34-35 ବର୍ଷ ହେଇଗଲାଣି ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ସୁଯୋଗ ରହିଛି। ଠିକ୍ ଅଛି। ତ ଏଜ୍ ରିଲାକ୍ସେସନ୍ ଆପଣ ଜାଣିଥିବେ, ଆପଣଙ୍କର 5 ବର୍ଷ ରହୁଛି SC, ST, OBC, women category ପାଇଁ। ଠିକ୍ ଅଛି। ତ ଆଉ ଗୋଟେ କଥା କହି ରଖିବି, ଆପଣଙ୍କର ଯେଉଁ ରହୁଛି ଏଜ୍ଟି କାଲକୁଲେସନ୍ କେମିତି ହେବ ନା 1 ଜାନୁଆରୀ 2023 ବେଳକୁ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ଆଉ ତା ଭିତରେ ଆପଣଙ୍କୁ 38 ବର୍ଷ ହେଇଥିବା ଦରକାର। ବୁଝିହେଲା ତ? ଯଦି ଜାଣିପାରିବେନି, ଏଜ୍ କାଲକୁଲେଟର ଅନଲାଇନ୍ରେ ମାରିଦେବେ ଆପଣ, ସେଠୁ ମଧ୍ୟ ଆପଣଙ୍କର ଏଜ୍ଟି କାଲକୁଲେସନ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷଟା ଏଠି ଦେଖନ୍ତୁ। ଆପଣଙ୍କର the candidate must have passed +2 science examination under Council of Higher Secondary Education। ବୁଝିପାରିଲେ? ତାମାନେ ସାଇନ୍ସ, +2 ସାଇନ୍ସ କରିଥିବା ଦରକାର Odisha equivalent, and diploma in pharmacy from government medical college and hospital of the state or any other recognized private institution duly approved AICTE and examination conducted by the Odisha Pharmacy Board। ତାମାନେ ଆପଣଙ୍କର ଫାର୍ମାସି କରିଥିବା ଦରକାର, ଡିପ୍ଲୋମାରେ କରିଥିବା ଦରକାର। ବୁଝିପାରିଲେ ତ? ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍। ଆଉ ଗୋଟେ ଜିନିଷ ରହୁଛି କ'ଣ ନା ଆପଣଙ୍କର ରେଜିଷ୍ଟର କରିଥିବା ଦରକାର ତାଙ୍କ ନାଁକୁ ଫାର୍ମାସିଷ୍ଟ କାଉନସିଲ୍ରେ, ଆପଣଙ୍କର ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯଦି କରିନାହାନ୍ତି, ନିଶ୍ଚିତ ଭାବେ ଏବେ କରେଇ ନିଅନ୍ତୁ, କାହିଁକିନା ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଆପଣଙ୍କୁ ସେ ମାଗିଛି କ'ଣ ସେ ସାର୍ଟିଫିକେଟ୍ଟି। ତ ନିଶ୍ଚିତ ଭାବେ ଏବେ ଆପଣଙ୍କ ପାଖରେ ଟାଇମ୍ ଅଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, time is free but it's priceless। ତ ଆପଣ ଏବେଠୁ ଟାଇମ୍କୁ ୟୁଜ୍ କରିବା ଶିଖନ୍ତୁ, ସୋ that ଆପଣ ଆଉ ଭବିଷ୍ୟତରେ ଫର୍ମ ବାହାରିଲା ପରେ ଆଉ ଟେନସନ୍ ନେବେନି। ଆଜି କାମ ଏବେ କରନ୍ତୁ, କାଲି କାମ ଆଜି କରନ୍ତୁ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର। ଦେଖନ୍ତୁ, ସାର୍ଟିଫିକେଟ୍ କ'ଣ ଆଉ ଲାଗୁଛି? ମ୍ୟାଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର ଆପଣଙ୍କର, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦରକାର, ଓଡ଼ିଆ ଆଜ୍ ଏ ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ ହେଇଥିବା ଦରକାର। ବୁଝିପାରିଲେ? ଏସବୁ ତ ଆପଣଙ୍କ ପାଖରେ ଥିବ ଅଲରେଡ଼ି। ଆଉ ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଆପଣ ଇଣ୍ଡିଆନ୍ ହେଇଥିବା ଦରକାର, କ୍ୟାରେକ୍ଟର ଭଲ ରହିଥିବା ଦରକାର। ଏସବୁ ଜିନିଷ ଛାଡ଼ନ୍ତୁ। ମେନ୍ ମୁଦ୍ଦା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ଠିକ୍ ଅଛି। ତ ମୁଁ ଡାଇରେକ୍ଟ ପଳାଉଛି ଏକ୍ଜାମ୍ ପ୍ୟାଟର୍ନକୁ। ଦେଖନ୍ତୁ ଏଠି। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଯାହା ରହିବ, question on the subject as per syllabus in diploma pharmacy। ଆପଣଙ୍କର ଫାର୍ମାସି ଯେଉଁ କରିଛନ୍ତି ଡିପ୍ଲୋମାରେ, ଡିପ୍ଲୋମା ଇନ୍ ଫାର୍ମାସି, ସେଇ ସବଜେକ୍ଟର ୱାଇଜ୍ ଆପଣଙ୍କର ଯାହା ବି ସବଜେକ୍ଟ ଥିଲା, ତାର 60 ମାର୍କ ପଡ଼ିବ। ଠିକ୍ ଅଛି। 60ଟା କୋଶ୍ଚିନ୍ ଆସିବ ସେଥିରୁ। ପ୍ରାକ୍ଟିକାଲ ଆପଣ ଯାହା କରିଛନ୍ତି, ତାର 25ଟା କୋଶ୍ଚିନ୍ ଆସିବ। ଆରିଥିମେଟିକ୍ HSC ମାନେ 10th ଷ୍ଟାଣ୍ଡାର୍ଡ଼ର ଆସିବ 10ଟି କୋଶ୍ଚିନ୍। ଇଂଲିଶ ଆସିବ ଆପଣଙ୍କର 10th standard 5ଟି କୋଶ୍ଚିନ୍। ତ ଟୋଟାଲ୍ ଆପଣଙ୍କର କୋଶ୍ଚିନ୍ ହେଇଯାଉଛି 100ଟି, ମାର୍କ ମଧ୍ୟ 100ଟି, ଘଣ୍ଟା ହେଉଛି 2 ଘଣ୍ଟା। ତାମାନେ 100ଟା କୋଶ୍ଚିନ୍କୁ ଆପଣଙ୍କୁ 120 ମିନିଟ୍ରେ କରିବାକୁ ପଡ଼ିବ। ଠିକ୍ ଅଛି। ତ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି 0.25, ଦେଖିପାରୁଥିବେ ଏଠି। ତ ଆରଥରକ ଆପଣଙ୍କର ଏକ୍ଜାମ୍ ହେଇଥିଲା କ'ଣ OMR ବେସ୍ଡରେ ହେଇଥିଲା, MCQ type. ଏଥରକ OMRଟା ନ ହେଇପାରେ, ଅନଲାଇନ୍ରେ ହେଇପାରେ। କାହିଁକିନା ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି, ଓକାକ୍, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ପ୍ଲାନ୍ କରୁଛି OSSSC ସହିତ ମିଶିକି, ତାକୁ କଣ୍ଟ୍ରାକ୍ଟ ଦିଆହେଉଛି ଯେ ଆପଣଙ୍କର ଯାହା ବି ଅପକମିଂ OSSSCର ଏକ୍ଜାମ୍ ହେବ, ଅନଲାଇନ୍ ମୋଡ଼୍ରେ ହେବା ପାଇଁ ଗୋଟେ ରିକ୍ୱିଜିସନ୍ ଆସିଥିଲା। ମୁଁ ଆପଣଙ୍କୁ ଦେଇଥିଲି ଭିଡ଼ିଓଟି ମଧ୍ୟ। ତ ଆଶା କରାଯାଉଛି ଏଇଟା ଅନଲାଇନ୍ରେ ହେଇପାରେ। କିନ୍ତୁ ଆପଣ ଯାହା ବି ହେଉ, ଅନଲାଇନ୍ ହେଉ, ଅଫଲାଇନ୍ ହେଉ, ଆପଣଙ୍କୁ ଯାହା ବି ମୁଁ ଏଠି ଦେଖେଇଦେଲି ଆପଣଙ୍କର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, ସେ ଅନୁସାରେ ଆପଣ ଏବେଠୁ ଲାଗି ପଡ଼ନ୍ତୁ, ସୋ that ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି। ଅଫଲାଇନ୍ ହେଉ, ଅନଲାଇନ୍ ହେଉ, ଆପଣ ଯଦି ପାଠ ପଢ଼ିଥିବେ, ନିଶ୍ଚିତ ଭାବେ ସବୁଆଡ଼େ ଆପଣ ବିଜୟ ହେଇପାରିବେ। ଠିକ୍ ଅଛି। ତ ଏ ଥିଲା ଆପଣଙ୍କର ଟୋଟାଲ୍ ନୋଟିଫିକେସନ୍ ପୂର୍ବ ବର୍ଷର। ତ ଦେଖନ୍ତୁ, ଆପଣଙ୍କର କେଉଁ କଲେଜରେ, ଆପଣଙ୍କର ମେଡ଼ିକାଲ କଲେଜରେ କ'ଣ କ'ଣ ସବୁ ଭ୍ୟାକେନ୍ସି ଥିଲା। ଦେଖନ୍ତୁ, ମହାରାଜା କୃଷ୍ଣଚନ୍ଦ୍ରରେ କେତେଟା ଭ୍ୟାକେନ୍ସି ଥିଲା, ଶ୍ରୀରାମଚନ୍ଦ୍ର ଭଞ୍ଜ କଟକ SCBରେ କେତେଟା ଥିଲା, ଭୀମ ଭୋଇ ଆପଣଙ୍କର ମେଡ଼ିକାଲ କଲେଜରେ କେତେଟା ଥିଲା, ସବୁ ଜିନିଷ ଆପଣଙ୍କର ଲିଷ୍ଟ ଏଇଟା ବାହାରିଥିଲା ପୂର୍ବ ବର୍ଷର 600 ପୋଷ୍ଟ। ସେଇଭଳିଆ ଏ ବର୍ଷ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଟି ବହୁତ ଶୀଘ୍ର ଆସିବାକୁ ଯାଉଛି, ମାନେ ଆଉ 10-12 ଦିନ ଭିତରେ ଆପଣଙ୍କର ଆସିଯିବ। ଠିକ୍ ଅଛି। ତ ଯେଉଁମାନେ ଫାର୍ମାସିଷ୍ଟ କୋର୍ସ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଫରୱାର୍ଡ଼ କରନ୍ତୁ, ସେୟାର କରନ୍ତୁ, ସୋ that ସେମାନେ ବେଳ ଥାଉ ଥାଉ ସାବଧାନ ହେଇକି ଆଗରୁ କରିନେବେ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହେଁ, ଆପଣଙ୍କର OSSSC ଏବେ କ'ଣ କରୁଛି ନା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟି ହଠାତ୍ ମାଗି ଦେଉଛି। ଠିକ୍ ଅଛି। ତ ବେଟର୍ ହେବ ଆପଣ କରିକି ରଖିଥାନ୍ତୁ, ସୋ that ଆପଣଙ୍କୁ ଭବିଷ୍ୟତରେ କାମରେ ଲାଗିବ। ଯେଉଁ ଏକ୍ଜାମ୍ ହେଉ, ଯେତେବେଳେ ମାଗିବ ବି ଆପଣ ଯୋଦ୍ଧା ଭଳିଆ ଯିବେ, ଡରିବାର ଆଉ ନାହିଁ। ଠିକ୍ ଅଛି। ତ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟିକୁ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ଅପଡ଼େଟ୍ କରିନିଅନ୍ତୁ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଭିଡ଼ିଓର ଯାହା ବି ଥିଲା, ଆପଣଙ୍କୁ ସବୁ ମୁଁ ଦେଇଦେଇଛି, ପ୍ରୋଭାଇଡ଼ କରିଦେଇଛି। ଆଶା କରୁଛି ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେଇପାରିଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।